ବର୍ତ୍ତମାନ ବଡ଼ ଖବର, ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରିଛି ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି କରିଛି ରେଡ୍। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ରେଡ୍ ଚାଲିଛି। କେଉଁ ଘଟଣାକୁ ନେଇ ଇଡି ରେଡ୍ କରୁଛି ତାହା ସ୍ପଷ୍ଟ ହୋଇନାହିଁ। ଇଡି ରେଡ୍ ନେଇ ନିରଞ୍ଜନଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରିଛି। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ରେଡ୍ ଚାଲିଛି। ରେଡ୍ ନେଇ ନିରଞ୍ଜନ ପଟ୍ଟନାୟକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହେଲେ କେଉଁ ଘଟଣା ନେଇ ଇଡି ରେଡ୍ କରୁଛି ସେ ନେଇକି ମଧ୍ୟ ସ୍ପଷ୍ଟ ସୂଚନା ନାହିଁ। ସହଯୋଗୀ ଦୀପକ ଅଛନ୍ତି ଆମ ଫୋନ ଲାଇନରେ। ଦୀପକ, ଟିକେ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କିଛି ସୁରାଗ ଦେଲାଣି କି ଇଡି କେଉଁ ଘଟଣାକୁ ନେଇକି ଏମିତି ରେଡ୍?
ନିଶ୍ଚିତ ଭାବରେ ଇଡି ଏବେ ଚଢାଉ କରୁଛି। ଯଦିଓ କେଉଁ ଘଟଣାକୁ ନେଇ ଇଡି ରେଡ୍ କରୁଛି ତାହା ଏ ପର୍ଯ୍ୟନ୍ତ ଜଣାପଡିନାହିଁ, କିନ୍ତୁ ଇଡିର ସୂଚନା ଅନୁସାରେ ବେଆଇନ ଆର୍ଥିକ କାରବାରକୁ ଖୋଳତାଡ଼ କରୁଥିବା ଇଡି ସେ ଆଧାରରେ ଏବେ ରେଡ୍ ଚାଲିଛି ଏବଂ ଇଡିର ଗୋଟିଏ ଟିମ୍ ନୟାପଲ୍ଲୀରେ ଥିବା ତାଙ୍କର ବାସଭବନରେ ଚଢାଉ କରୁଛନ୍ତି ଏବଂ ଚଢାଉ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସେ ସେ ଆଧାରରେ ଏବେ ଇଡି ପକ୍ଷରୁ ତନାଘନା କରାଯାଉଛି। ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ ଯେ ପ୍ରକୃତରେ ନିର୍ଦ୍ଦିଷ୍ଟ କେଉଁ ଘଟଣା ପାଇଁ ତାଙ୍କ ଘରେ ଇଡି ଚଢାଉ କରୁଛି, କିନ୍ତୁ ଏକଥା ସ୍ପଷ୍ଟ ହୋଇସାରିଛି ଯେ ଇଡିରେ ପୂର୍ବରୁ ଗୋଟିଏ ଅଭିଯୋଗ ହେଇଥିଲା, ବିଶେଷ କରି ଇଡି ତଥ୍ୟ ପାଇଥିଲା ବେଆଇନ ଆର୍ଥିକ କାରବାରକୁ ନେଇ। ସେ ଆଧାରରେ ଇଡି ଏବେ ଚଢାଉ କରୁଛି ଏବଂ ବିଶେଷ କରି କେବଳ ଗୋଟିଏ ସ୍ଥାନ ନା ଆଉ କେତେ ସ୍ଥାନରେ ମଧ୍ୟ ଚଢାଉ ହଉଛି ତାହା ଏଇ ଯାବତ ସ୍ପଷ୍ଟ ହେଇନି, କିନ୍ତୁ ଏକଥା ଯାହା ଜଣାପଡିଛି।
ଆଚ୍ଛା, ସେଇ କଥା ଦୀପକ ମୁଁ ପଚାରିବାକୁ ଚାହୁଁଥିଲି, କେବଳ ଭୁବନେଶ୍ୱର ନୟାପଲ୍ଲୀ ବାସଭବନ ନା ଅନ୍ୟ କିଛି ସ୍ଥାନ ବି ଇଡି ରେଡ୍ କରୁଛି?
ଦେଖନ୍ତୁ, ଏବେ ସୁଦ୍ଧା କେବଳ ନୟାପଲ୍ଲୀ N2ରେ ଥିବା ତାଙ୍କର ବାସଭବନରେ ଚଢାଉ କରୁଥିବା କଥା ସାମ୍ନାକୁ ଆସିଛି। ଆଉ କେଉଁଠି ଚଢାଉ ହୋଇଛି କି ନାହିଁ ତାହା ମଧ୍ୟ ଜଣାପଡିନାହିଁ କିମ୍ବା ଇଡି ଅଧିକାରୀମାନେ ଏ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ ଆଉ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହେଇପାରିବ ଯେ ପ୍ରକୃତରେ କେଉଁ ଘଟଣା ପାଇଁ ଆଉ କେତୋଟି ସ୍ଥାନରେ ଇଡି ରେଡ୍ କରୁଛି।
ଆଚ୍ଛା, ନିହାତି ଭାବରେ କିନ୍ତୁ ତଥ୍ୟ ଉପରେ ବର୍ତ୍ତମାନ ନଜର ରହିଛି, ଯେହେତୁ ନିରଞ୍ଜନ ପଟ୍ଟନାୟକ ବରିଷ୍ଠ କଂଗ୍ରେସ ନେତା ତାଙ୍କ ଘରେ ଇଡି ରେଡ୍ କରୁଛି, କେଉଁ ଘଟଣାକୁ ନେଇ ଇଡି ରେଡ୍ କରୁଛି ସେ କଥା ବି ସ୍ପଷ୍ଟ ନାହିଁ। ଇଡି ରେଡ୍ ନେଇ ନିରଞ୍ଜନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରେ ନାହିଁ। ଦୀପକ, ଆପଣ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ନିରଞ୍ଜନ ପଟ୍ଟନାୟକ ନହେଲେ ବି ତାଙ୍କର କିଏ ବି କର୍ମଚାରୀ କିମ୍ବା ତାଙ୍କର ଘରର କିଏ ସଦସ୍ୟ କିଛି ବି ପ୍ରତିକ୍ରିୟା ରଖୁଛନ୍ତି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଇଡି ତାଙ୍କ ଘରେ ଅଛନ୍ତି, ଇଡି ଅଧିକାରୀମାନେ ତାଙ୍କ ଘରେ ରେଡ୍ କରୁଛନ୍ତି, ସେଥିପାଇଁ ଘରର ତାଲା ସମ୍ମୁଖ ଗେଟ୍ ତାଲା ପଡିଛି ଏବଂ ଘରେ କେଉଁମାନେ ଅଛନ୍ତି ଏବଂ ଘରେ ନିଜେ ସେ ଅଛନ୍ତି କି ନାହିଁ ତାହା ଏ ପର୍ଯ୍ୟନ୍ତ ଜଣା ପଡିନାହିଁ। ତେଣୁ ଯେହେତୁ ତାଙ୍କର ବ୍ୟବସାୟିକ ଅନୁଷ୍ଠାନ ରହିଛି।
ଇଡିର କେତେ ଜଣିଆ ଟିମ୍ ଅଛି ରେଡ୍ରେ? ଦୀପକ, ଇଡିର କେତେ ଜଣିଆ ଟିମ୍ ଅଛନ୍ତି ରେଡ୍ରେ?
ଦେଖନ୍ତୁ, ଇଡିର ଗୋଟିଏ ଟିମ୍ ଅଛନ୍ତି ତାଙ୍କ ଘରେ ଏବଂ ସେ ଟିମ୍ରେ କେତେ ଜଣ ନିର୍ଦ୍ଦିଷ୍ଟ ଅଛନ୍ତି ତାହା ମଧ୍ୟ କହିବା ମୁସ୍କିଲ। ବୋଧହୁଏ ଯାହା ଜଣା ପଡୁଛି ଏବେ ଇଡି ଅଧିକାରୀ ମାନେ ଭିତରେ ଅଛନ୍ତି, ଘର ଭିତରେ ଅଛନ୍ତି ଏବଂ ଏବେ ରେଡ୍ ଚାଲିଛି ଏବଂ ବିଶେଷ କରି ଯେହେତୁ ତାଙ୍କର ଅନେକ ବ୍ୟବସାୟିକ ଅନୁଷ୍ଠାନ ରହିଛି, ତେଣୁ ସେ ଆଧାରରେ କୋଉଠି ନା କୋଉଠି କିଛି ନା କିଛି ପ୍ରମାଣ ପାଇଛି ଇଡି, ସେ ଆଧାରରେ ଏବେ ରେଡ୍ କରୁଛି।
ନିହାତି ଭାବରେ ଆପଣ ନଜର ରଖିଥାନ୍ତୁ ଖବର ଉପରେ। କିନ୍ତୁ ବର୍ତ୍ତମାନର ବଡ଼ ଖବର, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରୁଛି। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ କେଉଁ କାରଣକୁ ଧରି ଇଡି ତାଙ୍କ ଘରେ ରେଡ୍ କରୁଛି ସେ ନେଇକି ସବିଶେଷ ତଥ୍ୟ ନାହିଁ ଏବଂ ଇଡି ରେଡ୍ ନେଇ ନିରଞ୍ଜନଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ରେଡ୍ ଚାଲିଛି। କେବଳ ଏଇ ଗୋଟିଏ ସ୍ଥାନ ରେଡ୍ କରାଯାଉଛି ନା ଅନ୍ୟ କିଛି ସ୍ଥାନରେ ବି ଇଡି ରେଡ୍ କରୁଛି ସେ ନେଇକି ବି ସବିଶେଷ ତଥ୍ୟ ନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଚାଲିଛି ଇଡିର ରେଡ୍। ଇଡି କେଉଁ ଆଧାରରେ କେଉଁ ଘଟଣାକୁ ନେଇ ରେଡ୍ କରୁଛି ସେ କଥା ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଯେତେବେଳେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି ରେଡ୍ କରୁଛି, ତାମାନେ କିଛି ଆର୍ଥିକ ଅନିୟମିତତା ମାମଲା ହୋଇପାରେ, କିନ୍ତୁ କଣ ସେ ମାମଲା ସେ ନେଇକି ସବିଶେଷ ତଥ୍ୟକୁ ଅପେକ୍ଷା କରାଯାଇଛି। ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ N2 ବାସଭବନରେ ତାଙ୍କର ରେଡ୍ ଚାଲିଛି।